ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ସ 7ର ୟୁନିଟ୍ 1ର ସିଲେକ୍ସନ୍ କୋଶ୍ଚିନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଷ୍ଟକୁ 5 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ବି ଅଛି। ସୁଲତାନୀ ଶାସନ ରାଜନୀତିକ ଗଠନ ପ୍ରଣାଳୀ। 1ରେ ସୁଲତାନ ଯୁଗର ବଂଶର ଅନ୍ୟ ନାମ ମାମୁଲକ ବଂଶ, ଦାସ ବଂଶ। 2ରେ ସୁଲତାନୀ ଯୁଗର ଇତିହାସ ଜାଣିବା ନିମନ୍ତେ ପର୍ସାଇ ତାରିଖ ପରମ୍ପରା କେଉଁ ପ୍ରକାର ଉପାଦାନ ଅଟେ? ସାହିତ୍ୟିକ। 3ରେ ଭାରତରେ କେବେ ସୁଲତାନୀ ଯୁଗର ଆରମ୍ଭ ଘଟିଥିଲା? 1206। 4, ସୁଲତାନ ଯୁଗର ଶାସକମାନଙ୍କର ମୁଖ୍ୟ ଭାଷା କ'ଣ ଥିଲା? ପାର୍ସୀ। ପାର୍ସୀ ଭାଷାରେ ରଚିତ ଶ୍ରେଷ୍ଠ ସାହିତ୍ୟ ଖ୍ରାଚ ଇନ୍ ଉଲ୍ ଫୁତୁରେ କେଉଁ ସୁଲତାନ ବଂଶର ଶାସନ ବିଷୟରେ ବର୍ଣ୍ଣିତ? ଖିଲିଜି ବଂଶ। 6, ତାରିଖ ଇ ଦାଉଦୀ ସୁଲତାନ ଯୁଗର କେଉଁ ବଂଶର ଶାସନ ଉପରେ ପର୍ଯ୍ୟବସିତ? ଲୋଧି ବଂଶ। 7, କେଉଁ ଗ୍ରନ୍ଥରେ ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣଠାରୁ ଆକବରଙ୍କ ସମୟ ପର୍ଯ୍ୟନ୍ତ ଇତିହାସ ରଚିତ? ତାରିଖ ଇ ମାସୁମୀ। 8, ମଧ୍ୟଯୁଗୀୟ ପରିବ୍ରାଜକଙ୍କ ଯୁବରାଜ ରୂପେ କାହାକୁ ଅଭିହିତ କରାଯାଇଥାଏ? Marco Polo. 9, Prithviraj Chauhan ଏବଂ ମହମ୍ମଦ ଘୋରୀଙ୍କ ଯୁଦ୍ଧ ଓ ଜୀବନ ଉପରେ ରଚିତ ପୃଥ୍ୱୀରାଜ ରାସୋ କିଏ ରଚନା କରିଥିଲେ? ଚାନ୍ଦବରଦାଇ। ତା ଆନ୍ସରଟା। 10, 12 ଶତାବ୍ଦୀର କାଶ୍ମୀର ରାଜାମାନଙ୍କ ଇତିହାସ ଉପରେ ବର୍ଣ୍ଣନା କରିଥିବା ସ୍ୱଦେଶୀ ସାହିତ୍ୟିକ କିଏ? କଲହଣ। 11, ହିନ୍ଦୀ ଭାଷାରେ ରଚିତ ସ୍ୱଦେଶୀ ସାହିତ୍ୟ ଚନ୍ଦ୍ରଭତ କିଏ ରଚନା କରିଥିଲେ? ତା ଆନ୍ସର ହେବ ମୁଲ୍ଲା ଦାଉଦ। 12, ସଂସ୍କୃତ ସାହିତ୍ୟ ପରଶୁରାମ ବିଜୟ କିଏ ରଚନା କରିଥିଲେ? କପିଳେନ୍ଦ୍ର ଦେବ। 13, ସୁଲତାନ ଯୁଗରେ କେଉଁ ମୁଦ୍ରା ଜିତଲ ନାମରେ ପରିଚିତ ଥିଲା? ତାମ୍ର ମୁଦ୍ରା। କିଏ ସୁନା, ରୂପା, ତମ୍ବା, କଲ୍ଲୋଳ ପ୍ରଭୃତି ଚାରିଗୋଟି ଧାତୁ ମିଶ୍ରଣରେ ମୁଦ୍ରା ପ୍ରଚଳନ କରିଥିଲେ? ଗିୟାସୁଦ୍ଦିନ ତୁଗଲକ। 15, ସୁଲତାନ ଯୁଗର କଳା ସ୍ଥାପତ୍ୟର ନିଦର୍ଶନ ସ୍ୱରୂପ ସିର ଦୁର୍ଗ କେଉଁ ସୁଲତାନଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଆଲାଉଦ୍ଦିନ। ଆଲାଉଦ୍ଦିନ ଖିଲଜି, ତାଙ୍କରି ସମୟରେ ଇଏ ହେଇଥିଲା। 16, କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଆଲାଉଦ୍ଦିନ ଖିଲଜି। 17, ବଲବନ ରାଜ୍ୟ ଶାସନରେ କେଉଁ ନୀତି ଆପଣାଇଥିଲେ? ରକ୍ତ ଓ ଲୌହ ନୀତି। ମୁଁ ଧୀରେ ଧୀରେ ସ୍କ୍ରୋଲ କରିମି, ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନ ନାହିଁ ନୋଟ୍ କରିଦେବ। ଏଇଠି ଆଇଲା ଗୋଟେ ଶବ୍ଦ, ବାକ୍ୟରେ ଉତ୍ତର ଦିଅ। ମୁଁ ଧୀରେ ଧୀରେ ସ୍କ୍ରୋଲ କରୁଛି, ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନହେଲେ ନୋଟ୍ କରିଦେବ। ନୋଟ୍ କରିଦେଲେ ସବୁଠାରୁ ଭଲ। ଏଇଟା ବହୁତ ଗୁଡ଼ାଏ, ମାନେ ଇତିହାସଟା ନା, ମାନେ ମେଞ୍ଚେ ପଢ଼ିବାକୁ ହବ। ଏଟା 2 ମାର୍କ ବୋଧେ। ହଁ, ଏଟା 2 ମାର୍କ କୋଶ୍ଚିନ୍ ଗୁଡ଼ା। ଏଇଟା 5 ମାର୍କ କୋଶ୍ଚିନ୍। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଦେଖିଦିଅ, ସବୁ ହେଇଯିବ। ଏତିକି ତ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବୁ PDF ଯୋଗେଇଦେବି ତୁମକୁ, ସବୁ PDF।